ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ଚୋରି ହେଲେ ଶୁଭ ଏବଂ କ'ଣ ଚୋରି ହେଲେ ଅଶୁଭ ଅଟେ। ଆମର ଦୈନନ୍ଦିନ ଜୀବନରେ ଅନେକ ଜିନିଷ ଚୋରି ହେଉଥାଏ, ଯେଉଁଥିପାଇଁ ଆମେ ସବୁବେଳେ ଚିନ୍ତାରେ ରହୁ। ମାତ୍ର ସବୁ ଜିନିଷ ଚୋରି ହେବା ସବୁବେଳେ ଅଶୁଭ ନୁହେଁ, କିଛି ଜିନିଷ ଚୋରି ହେବା ଶୁଭ ମଧ୍ୟ ହୋଇଥାଏ। ତେବେ ଆଜି ଆମେ ଜାଣିବା କେଉଁ ଜିନିଷ ଚୋରି ହେଲେ କ'ଣ ହୁଏ। ଗାଡ଼ି ବା ବାହନ ଚୋରି ହେବା ଆଦୌ ଭଲ ନୁହେଁ। ଏହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ ଏବଂ ଗାଡ଼ି ବା ବାହନ ଚୋରି ହେବାର 4 ବର୍ଷ ପରେ ଭଲ ଫଳ ମିଳେ। ଗାଡ଼ି ବା ବାହନ ଏକ ଦାମୀ ଜିନିଷ ଅଟେ, ବହୁତ ଅର୍ଥ ଦ୍ୱାରା ଏହା କିଣାଯାଇଥାଏ। ତେଣୁ ଏହା ଚୋରି ହେବା ଆଦୌ ଭଲ ନୁହେଁ। ଏହାର ଚୋରି ହେବାର ଅର୍ଥ ଆଗକୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ଫଳ 4 ବର୍ଷ ଯାଏଁ ମିଳେ। 4 ବର୍ଷ ପରେ ଏହାର ଫଳରେ ପରିବର୍ତ୍ତନ ହୁଏ। 4 ବର୍ଷ ପରେ ଭଲ ଫଳ ମିଳିଥାଏ। ଦ୍ୱିତୀୟଟି ହେଉଛି ଘରୁ ତେଲ ଚୋରି ହେବା। ଘରୁ ତେଲ ଚୋରି ହେବା ଅତ୍ୟନ୍ତ ଶୁଭ ଅଟେ। ତେଲ ଚୋରି ହେବାର ଅର୍ଥ ଆସୁଥିବା ବିପଦ ଟଳିଯିବା। ଏହାର ଅର୍ଥ ଆଗକୁ ଯଦି କୌଣସି ବଡ଼ ବିପଦ ଆସୁଥାଏ, ତେବେ ସେ ବିପଦ ଟଳିଯିବା ଅଥବା ସେହି ବିପଦ ଛୋଟ ଆକାରରେ ହେବା। ତେଲ ଚୋରି ହେବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ଏହାଦ୍ୱାରା ଶନିଙ୍କର ପୀଡ଼ା ମଧ୍ୟ କମ୍ ହୁଏ। ତେଣୁ ଯଦି ତେଲ ଚୋରି ହେଉଛି, ତେବେ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଏହା ଏକ ଶୁଭ ଲକ୍ଷଣ ଅଟେ। ଘରୁ ତେଲ ଚୋରି ହେବା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ଶନିଙ୍କର କୁଦୃଷ୍ଟି ମଧ୍ୟ କମ୍ ହୋଇଥାଏ ଏବଂ ବିପଦ ମଧ୍ୟ ଟଳିଥାଏ। ବିଶେଷ କରି ଘରୁ ଯଦି ସୋରିଷ ତେଲ ଚୋରି ହେଉଛି, ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ତୃତୀୟଟି ହେଉଛି ସୁନା ଚୋରି ହେବା। ବନ୍ଧୁଗଣ, ସୁନା ଚୋରି ହେବା ଆଦୌ ଭଲ ସଂକେତ ନୁହେଁ। ଏହାର ଅର୍ଥ ଘରେ ଆର୍ଥିକ ସମସ୍ୟା ସୃଷ୍ଟି ହେବା। ସୁନା କିମ୍ବା ରୂପା ଏହା ଦାମୀ ଜିନିଷ ଅଟେ। ଏହାକୁ କିଣିବା ପାଇଁ ଅନେକ ଅର୍ଥ ଲାଗିଥାଏ। ତେଣୁ ସୁନା ଚୋରି ହେବାର ଅର୍ଥ ହେଉଛି ଆପଣ ଆର୍ଥିକ ସମସ୍ୟାରେ ପଡ଼ିବା, ଅର୍ଥ ହାନି ହେବା। କାରଣ ପୁନର୍ବାର ସେହି ସୁନାକୁ କିଣିବା ପାଇଁ ଅନେକ ଟଙ୍କା ଦରକାର ହୁଏ, ସଞ୍ଚୟ ଆବଶ୍ୟକ ହୋଇଥାଏ, ଧନର ଆବଶ୍ୟକ ହୋଇଥାଏ। ତେଣୁ ସୁନା ଚୋରି ହେବା ଆଦୌ ଭଲ ନୁହେଁ। ସୁନା ଚୋରି ହେବାର ଅର୍ଥ ଆପଣଙ୍କ ଘରେ କୌଣସି ପ୍ରକାରର ଆର୍ଥିକ ସଙ୍କଟ ସୃଷ୍ଟି ହେବା, ଅର୍ଥର ଅଭାବ ଘଟିବା। ହୁଏତ ଆଗାମୀ ଭବିଷ୍ୟତରେ ଆପଣଙ୍କ ଘରେ ଅର୍ଥର ଅଭାବ ଘଟିବ, ଅର୍ଥର ଆଗମନ ହେବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଘରେ ଦରିଦ୍ରତା ଲାଗି ରହିବ। ଚତୁର୍ଥଟି ହେଉଛି ପୋଷାକ ଚୋରି ହେବା। ବନ୍ଧୁଗଣ, ପୋଷାକ ଚୋରି ହେବା ବହୁତ ଭଲ। ପୋଷାକ ଚୋରି ହେବା ଦ୍ୱାରା ଆପଣଙ୍କର ଗ୍ରହ ପୀଡ଼ା କମ୍ ହୁଏ ଏବଂ ପୋଷାକ ଚୋରି ହେବାର ଅର୍ଥ ଆପଣଙ୍କୁ କୌଣସି ନୂତନ ସୁଯୋଗ ମିଳିବାକୁ ଯାଉଛି। ପୋଷାକ ଚୋରି ହେବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ପୋଷାକ ଆପଣଙ୍କର ଶରୀରର ଏନର୍ଜିକୁ ଧାରଣ କରେ। ଯଦି ଆପଣଙ୍କ ପୋଷାକ ଚୋରି କରି ଆଉ କିଏ ନେଇ ପିନ୍ଧୁଛି, ଏହାର ଅର୍ଥ ଆପଣଙ୍କ ଶରୀରରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜି ସିଏ ତା ପାଖକୁ ନେଇଯାଉଛି। ଅର୍ଥାତ୍ ଆପଣଙ୍କ ଶରୀରରୁ ନେଗେଟିଭ୍ ଏନର୍ଜି ସବୁ ଦୂର ହୁଏ। ତେଣୁ ପୋଷାକ ଚୋରି ହେବା ବହୁତ ଭଲ। କେବେ ବି ପୋଷାକ ଚୋରି ହେଲେ ମନ ଦୁଃଖ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ନୂତନ ସୁଯୋଗ ମିଳିବ ଏବଂ ଗ୍ରହ ଦଶା ମଧ୍ୟ କମ୍ ହୁଏ, ବିଶେଷ କରି ଶନିଙ୍କ ପୀଡ଼ା କମ୍ ହୁଏ। ତେଣୁ ପୋଷାକ ଚୋରି ହେଲେ କେବେ ବି ଆପଣ ମନ ଦୁଃଖ କରିବେ ନାହିଁ। ଯେଉଁ ଲୋକଟି ପୋଷାକ ଚୋରି କରିଥାଏ, ସେ ଆପଣଙ୍କର ନେଗେଟିଭିଟିକୁ ଚୋରି କରିନେଇଥାଏ। ତେଣୁ ଏପରି ହେବା ଖୁବ୍ ଶୁଭଙ୍କର ଅଟେ। ତେଣୁ ଏଥିପାଇଁ କେବେ ବି ମନ ଦୁଃଖ କରିବେ ନାହିଁ। ଯେଉଁ ଲୋକଟି ଚୋରି କରିଛି, ସେ ଲୋକଟି ଆପଣଙ୍କର ସମସ୍ତ ଅଶୁଭତ୍ୱ, ସମସ୍ତ ନେଗେଟିଭିଟି ଚୋରି କରି ନେଇଯାଇଥାଏ। ପଞ୍ଚମଟି ହେଉଛି ଛତା ଚୋରି ହେବା। ତେବେ ଛତା ଚୋରି ହେବା କିମ୍ବା ହଜିବା ଅତ୍ୟନ୍ତ ଶୁଭ ଅଟେ। ଛତା ଚୋରି ହେବା କିମ୍ବା ହଜିବାର ଅର୍ଥ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବା ଏବଂ ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ଧନ ଲାଭ ହେବା। ଛତା ଯଦି ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ନିକଟ ଭବିଷ୍ୟତରେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଅଟକି ରହିଥିବ, ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ଏବଂ ଆପଣ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଏହା ଛଡ଼ା ଧନର ଲାଭ ମଧ୍ୟ କରିବେ। ଆପଣଙ୍କ ଘରକୁ ଧନ ଆସିବ। ଯଦି ଘରେ ଆର୍ଥିକ ଅଭାବ ଲାଗି ରହିଥିବ, ତେବେ ଘରକୁ ଅର୍ଥର ଆଗମନ ଘଟିବ।
ଛତା ଚୋରି ହେବା ଏକ ଶୁଭ ସଂକେତ ଅଟେ। ଏଥିପାଇଁ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଏହା ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତାହେଲେ ଜାଣି ରଖନ୍ତୁ ନିକଟ ଭବିଷ୍ୟତରେ ନିହାତି କିଛି ଭଲ ହେବାକୁ ଯାଉଛି। ଏହା ହେଉଛି ତା'ର ପୂର୍ବ ସଂକେତ। ତେଣୁ ଏଥିପାଇଁ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ। ଛତା ଚୋରି ହେଲେ ଜାଣି ରଖିବେ ଯେ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେବ, କାର୍ଯ୍ୟଟି ସଫଳ ହେବ। ତେବେ ଏବେ ଜାଣିବା ଗାମୁଛା ଚୋରି ହେବା କିମ୍ବା ହଜିବା। ଆଜ୍ଞା ବନ୍ଧୁଗଣ, ଆମେ ସମସ୍ତେ ଗାମୁଛା କିମ୍ବା ରୁମାଲ ଚୋରି ହେଲେ କିମ୍ବା ହଜିଲେ ବହୁତ ଚିନ୍ତିତ ହୋଇପଡ଼ୁ ଏବଂ ଏହା ଶୁଭଙ୍କର ମଧ୍ୟ ନୁହେଁ। ଗାମୁଛା କିମ୍ବା ରୁମାଲ ଚୋରି ହେବା ଅତ୍ୟନ୍ତ ଅଶୁଭ ଅଟେ। ଏହାର ଚୋରି ହେବା କିମ୍ବା ହଜିବାର ଅର୍ଥ ହେଉଛି ମାନ ସମ୍ମାନ ହାନି ହେବା, ନିନ୍ଦା ଶୁଣିବା, ନିଜର ପ୍ରିୟଜନଙ୍କ ପାଖରେ ଆପଣଙ୍କର ମୂଲ୍ୟ କମିଯିବା କିମ୍ବା କଳହ କିମ୍ବା ଝଗଡ଼ା ସୃଷ୍ଟି ହେବା। ଗାମୁଛା ଏବଂ ରୁମାଲ ହଜିବା କିମ୍ବା ଚୋରି ହେବା ଏକ ଅତ୍ୟନ୍ତ ଅଶୁଭ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କିଛି ଖରାପ ହେବାକୁ ଯାଉଛି, ନିକଟ ଭବିଷ୍ୟତରେ ଆପଣଙ୍କ ସହିତ କିଛି ଅଶୁଭ ହେବାକୁ ଯାଉଛି। ବିଶେଷ କରି ଆପଣଙ୍କର ମାନ ସମ୍ମାନର ହାନି ହେବାକୁ ଯାଉଛି, ପରିବାର ମଧ୍ୟରେ କଳହ ସୃଷ୍ଟି ହେବାକୁ ଯାଉଛି ଏବଂ ନିଜର ବନ୍ଧୁଗଣ ଏବଂ ପ୍ରିୟଜନଙ୍କ ପାଖରେ ଆପଣ ଅପ୍ରିୟ ହେବାକୁ ଯାଉଛନ୍ତି। ତେଣୁ ଆପଣ ଯେବେ ବି ଗାମୁଛା ହଜୁଛି କିମ୍ବା ରୁମାଲ ହଜୁଛି, ଆପଣ ଟିକେ ସାବଧାନ ହେଇ ରୁହନ୍ତୁ। ଏପରି କୌଣସି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନର ହାନି ହେବ। ସବୁବେଳେ ଟିକେ ସଜାଗ ରୁହନ୍ତୁ, ଟିକେ ସଚେତନ ରୁହନ୍ତୁ। ବିଶେଷ କରି ଆପଣ କଥା କହିବା ସମୟରେ ଟିକେ ଭାବିଚିନ୍ତି କଥା କୁହନ୍ତୁ, କାରଣ ଗାମୁଛା କିମ୍ବା ରୁମାଲ ହଜିବା କିମ୍ବା ଚୋରି ହେବାର ଅର୍ଥ ହେଉଛି କଳହ ସୃଷ୍ଟି ହେବା। ତେଣୁ ଆପଣ ଟିକେ ଭାବିଚିନ୍ତି କଥା କୁହନ୍ତୁ ଏବଂ କଳହରୁ ଦୂରେଇ ରୁହନ୍ତୁ। କଳହ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ କିମ୍ବା ନିଜ ଆଡ଼ୁ କେବେ ବି କଳି ଝଗଡ଼ା ଆରମ୍ଭ କରନ୍ତୁ ନାହିଁ। ନିଜର ଶବ୍ଦକୁ ଟିକେ ଜଗି ରଖି ପ୍ରୟୋଗ କରନ୍ତୁ। କଥା କହିବା ସମୟରେ କିଛି ମାତ୍ରାରେ ଜଗି ରଖି କଥା ହୁଅନ୍ତୁ, ଯେପରି ସାମ୍ନା ଲୋକକୁ ଆପଣଙ୍କର କଥା ଖରାପ ନ ଲାଗେ କିମ୍ବା କୌଣସି କଳହ ସୃଷ୍ଟି ନ ହୁଏ। ଏହିପରି ଟିକେ ଭାବିଚିନ୍ତି କଥା ହୁଅନ୍ତୁ। ଏବେ ଜାଣିବା ଚପଲ ଚୋରି ହେବା। ବନ୍ଧୁଗଣ, ଚପଲ ଚୋରି ହେବା ଏକ ଅତ୍ୟନ୍ତ ଶୁଭ ଲକ୍ଷଣ। ଚପଲ ଚୋରି ହେବାର ଅର୍ଥ ଶନି ପୀଡ଼ାରୁ ମୁକ୍ତି ପାଇବା ଏବଂ ଆସୁଥିବା ବିପଦ ଟଳିବା। ଆଜ୍ଞା ହଁ, ସମସ୍ତେ ଭାବନ୍ତି ଚପଲ ଚୋରି ହେବା ଅଶୁଭ ଅଟେ, କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। ଚପଲ ଚୋରି ହେବା ଅତ୍ୟନ୍ତ ଶୁଭଙ୍କର ଅଟେ। ବିଶେଷ କରି ଶନିବାର ଦିନ ଯଦି ଚପଲ ଚୋରି ହେଉଛି, ଏହା ଖୁବ୍ ଶୁଭଙ୍କର ଏବଂ ମନ୍ଦିର ପାଖରୁ ଯଦି ଆପଣଙ୍କର ଚପଲ ଚୋରି ହେଉଛି, ଏହା ମଧ୍ୟ ଖୁବ୍ ଶୁଭ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନରୁ ଶନିଙ୍କର କୋପ ଦୃଷ୍ଟି ଲୋପ ପାଇବାକୁ ଯାଉଛି, ଆପଣ ଶନି ପୀଡ଼ାରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ଆଗକୁ ଯଦି କୌଣସି ବିପଦ ଆସୁଛି, ଏହି ବିପଦ ଟଳିବାକୁ ଯାଉଛି। ଚପଲ ଚୋରି ହେବାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କ ସହିତ କୌଣସି ଶୁଭ କାର୍ଯ୍ୟ ଘଟିବା। ଏହା ଅତ୍ୟନ୍ତ ଶୁଭଙ୍କର ଅଟେ, ଏଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ମା ଲକ୍ଷ୍ମୀ ସମସ୍ତଙ୍କ ମଙ୍ଗଳ କରନ୍ତୁ।